ଓଁ ନମୋ ଭଗବତେ ବାସୁଦେବାୟ। ବ୍ୟାସଦେବ ଭଗବାନ ବିଷ୍ଣୁଙ୍କ ଅବତାର। ବ୍ୟାସଦେବ ଗ୍ରନ୍ଥ ଅଷ୍ଟାଦଶ ପୁରାଣ ଲେଖି ସାରି ତାଙ୍କ ମନରେ ସନ୍ତୁଷ୍ଟ ଆସିଲା ନାହିଁ। ମନର ସନ୍ତୁଷ୍ଟ ନ ଆସିବାରୁ ସେ ଚିନ୍ତିତ ରହିଲେ। ଚିନ୍ତିତ ରହିକି ସେ ମନରେ ସ୍ଥିର କଲେ ଯେ ଜୀବ ଉଦ୍ଧାର ପାଇଁ, ସମାଜ କଲ୍ୟାଣ ପାଇଁ ଏଇ ଯେଉଁ ଅଷ୍ଟାଦଶ ପୁରାଣ ମୁଁ କଲି, ଏଥିରେ କୌଣସି ପ୍ରକାର ଠିକ୍ ହେଲାନି। କିନ୍ତୁ ଭାଗବତ କରିବା ପାଇଁକି ସେ ସ୍ଥିର କଲେ, ଭାଗବତ ଲେଖିବା ପାଇଁ ସ୍ଥିର କଲେ। ଭାଗବତ ଗ୍ରନ୍ଥ ବ୍ୟାସଦେବ ସଂସ୍କୃତରେ ଲେଖିଲେ। ସଂସ୍କୃତ ଭାଗବତ ବ୍ୟାସ ଯେତେବେଳେ ଲେଖିଲେ, ସେ ଭାଗବତ ଆମ ଓଡ଼ିଶାରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ କପିଳେନ୍ଦ୍ର ଦେବ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ନିଯୁକ୍ତି କଲେ। ପ୍ରଥମେ ସେ ପୁରାଣ ପଣ୍ଡା ନିଯୁକ୍ତି କଲେ। ଭାଗବତ ସେଇ ଜାଗାକୁ ଯାଇକି ଯେଉଁମାନେ ନିର୍ଦ୍ଦିଷ୍ଟ ସମୟରେ ପ୍ରବେଶ କରିବେ, ସେମାନେ ପୁରାଣ ପଣ୍ଡା ଭାଗବତ ଚର୍ଚ୍ଚା କରିବା ସମୟରେ ସେମାନେ ହିଁ ଶୁଣିବେ। କପିଳେନ୍ଦ୍ର ଦେବ ନରୋତ୍ତମ ଦାସଙ୍କୁ ପୁରାଣ ପଣ୍ଡା ହିସାବରେ ନିଯୁକ୍ତି କଲେ। ନରୋତ୍ତମ ଦାସ ପୁରାଣ ପଣ୍ଡା ରହିଲେ। ଶ୍ରୀମନ୍ଦିରରେ ପୁରାଣ ଚର୍ଚ୍ଚା ଚାଲିଲା। ଶ୍ରୀମନ୍ଦିରରେ ପୁରାଣ ଚର୍ଚ୍ଚା ଚାଲିବା ସମୟରେ ନିର୍ଦ୍ଦିଷ୍ଟ ସମୟରେ ଯେଉଁମାନେ ଯାଇକି ସେ ଶ୍ରୀମନ୍ଦିରରେ ପହଞ୍ଚି ପାରିବେ, ସେଇ ଶ୍ରୋତାମାନେ କେବଳ ଶୁଣନ୍ତି ଏବଂ ଜ୍ଞାନୀ ଗୁଣୀ ଲୋକ ହେଲେ ତାଙ୍କୁ ବୁଝିପାରନ୍ତି। ସଂସ୍କୃତ ଶ୍ଲୋକ, ସଂସ୍କୃତ ଭାଗବତ ପୁରାଣ ପଣ୍ଡା ଇଏ କରନ୍ତି। ଜ୍ଞାନୀ ଲୋକ ନହେଲେ ସାଧାରଣ ଲୋକ ତାକୁ ଭଲ ଭାବେ ବୁଝିପାରନ୍ତିନି। ସେ ସମସ୍ତେ କିନ୍ତୁ ଭାଗବତ ଶୁଣିବା ଶ୍ରଦ୍ଧାରେ ସମସ୍ତେ ଯାଆନ୍ତି। କିଛି ଦିନ ଚାଲିବା ପରେ ତାଙ୍କ ନାତି ଭଗବାନ ଦାସ ସେଇ କୌଳିକ ବୃତ୍ତି ଅନୁସାରେ ସେ ପୁରାଣ ପଣ୍ଡାରେ ନିଯୁକ୍ତି ହେଲେ। ନରୋତ୍ତମ ଦାସଙ୍କର ବିୟୋଗ ହୋଇଯାଇଛି। ନାତି ଯେତେବେଳେ କୌଳିକ ହିସାବରେ ନିଯୁକ୍ତି ହେଲେ, ସିଏ ବି ପୁରାଣ ପଣ୍ଡା କାମ କଲେ। ପୁଣି ଦୀର୍ଘ ଦିନ ଚାଲିଲା। ନରୋତ୍ତମ ଦାସଙ୍କ ସୁଯୋଗ୍ୟ ସନ୍ତାନ ଭଗବାନ ଦାସ। ଭଗବାନ ଦାସ ତାଙ୍କ କୌଳିକ ବୃତ୍ତି ଅନୁସାରେ ପୁରାଣ ପଣ୍ଡାରେ ନିଯୁକ୍ତି ହେଲେ। ଭଗବାନ ଦାସଙ୍କ ସ୍ତ୍ରୀ ହେଉଛନ୍ତି ପଦ୍ମାବତୀ। ପଦ୍ମାବତୀଙ୍କ କୋଳ ବହୁତ ଦିନ ଶୂନ୍ୟ ରହିଲା। ତେଣୁ ଭଗବାନ ଦାସ ଏବଂ ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ପଦ୍ମାବତୀ ଦାସ ସେମାନେ ଚିନ୍ତିତ ରହିଲେ। ଭଗବାନ ନୀଳାଦ୍ରି ବିହାରୀଙ୍କୁ ପ୍ରାର୍ଥନା କରି ବହୁ ଦୁଃଖରେ ବିନୟ ବିନତି କରି ପ୍ରାର୍ଥନା କରିବାରୁ କିଛି ଦିନ ପରେ ଭଗବାନ ଜଗନ୍ନାଥ ତାଙ୍କର କୃପା ହେଲା, ତାଙ୍କ କଥା ବୁଝିଲେ। ଶୁକ୍ଳପକ୍ଷ ରାଧାଷ୍ଟମୀ ଦିନ ଜଗନ୍ନାଥ ଦାସ ଜନ୍ମ ଗ୍ରହଣ କରିଥିଲେ। ସୁଯୋଗ୍ୟ ସନ୍ତାନଟିଏ ଜନ୍ମ ହେଲେ ପଦ୍ମାବତୀଙ୍କ ଗର୍ଭରୁ। ସେ ଜଗନ୍ନାଥ ଦାସ ତାଙ୍କ 4 ବର୍ଷ ସମୟରେ ତାଙ୍କ ବାପା ତାଙ୍କର କର୍ଣ୍ଣ, ମୋ ହିନ୍ଦୁ ଧର୍ମରେ ସେତେବେଳେ ଥିଲା କାନ ଫୋଡ଼ାଯାଏ, ସେ କର୍ମ ସବୁ ସାରିଦେଲେ ଏବଂ 8 ବର୍ଷ ସମୟରେ ତାଙ୍କର ବ୍ରତୋପନୟନ ମଧ୍ୟ ଶେଷ ହେଲା। ବ୍ରତୋପନୟନ ସରିବା ପରେ 12 ବର୍ଷଟି ତାଙ୍କ ପିତା ବିବାହ କରିବା ପାଇଁ କି ସ୍ଥିର କଲେ, କିନ୍ତୁ ଜଗନ୍ନାଥ ଦାସ ସେ କଥାକୁ ମନା କରିଦେଲେ। ଜଗନ୍ନାଥ ଦାସ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ବହୁତ ଥିଲା, ତେଣୁ ସିଏ ସେ ଯୋଗୁଁ ବିବାହ ହେବା ପାଇଁ ରାଜି ହେଲେ ନାହିଁ। ଯଦି ରାଜି ନହେଲେ ଭଗବାନ ଦାସଙ୍କ ମନରେ ଟିକେ ପୁଅ ବିବାହ ହେବାକୁ ରାଜି ହେଉନି ବୋଲି ଦୁଃଖ ଥିଲା ଅବଶ୍ୟ। କିନ୍ତୁ କିଛି ଦିନ ଯିବା ଭିତରେ ଜଗନ୍ନାଥ ଦାସଙ୍କୁ ଯେତେବେଳେ 16 ବର୍ଷ ବୟସ ହେଇଛି, 16 ବର୍ଷ ବୟସ ସମୟରେ ଭଗବାନ ଦାସଙ୍କର ବିୟୋଗ ଘଟିଲା। ଭଗବାନ ଦାସ ଧରାଧାମ ଛାଡ଼ିକି ଚାଲିଗଲେ। ଜଗନ୍ନାଥ ଦାସ ଏକାକୀ ମା ଏବଂ ଜଗନ୍ନାଥ ଦାସ ରହିଲେ। ଜଗନ୍ନାଥ ଦାସ ସେଇଦିନଠୁ ସିଏ ବି କୌଳିକ ବୃତ୍ତି ଅନୁସାରେ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ହିସାବରେ ନିଯୁକ୍ତି ହେଲେ। ପୁରାଣ ପଣ୍ଡା ହିସାବରେ ନିଯୁକ୍ତି ହେବା ପରେ, ନିଯୁକ୍ତି ହେଲେ ସତ, କିନ୍ତୁ ବୟୋଜ୍ୟେଷ୍ଠ ପୁରାଣ ପଣ୍ଡା ଯେଉଁମାନେ ଥିଲେ ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ। ହେଲେ ମଧ୍ୟ ଜଗନ୍ନାଥ ଦାସ ଶ୍ରୀମନ୍ଦିରକୁ ସବୁବେଳେ ଯାଆନ୍ତି। ଏପଟେ ମାଆର ସେବା କରିକି ତାଙ୍କର କାଳାତିପାତ କରନ୍ତି। ଆସ୍ତେ ଆସ୍ତେ ଜଗନ୍ନାଥ ଦାସଙ୍କର ଖ୍ୟାତି ବଢ଼ିଲା। ଜଗନ୍ନାଥ ଦାସ ଭଗବାନ ପାଇଁ ଚିନ୍ତା କରି, ମା ଦିନଙ୍କର ଯାଇଛନ୍ତି ପୁରାଣ ଶୁଣିବା ପାଇଁ, କୌଣସି ଗୋଟିଏ ଶ୍ଲୋକର ଅର୍ଥ ବୁଝିପାରିଲେନି। ସେ ପୁରାଣ ପଣ୍ଡାକୁ ହିଁ ପଚାରିଲେ, ୟା ଅର୍ଥ ଟିକେ ବୁଝିହେଲାନି, ୟାକୁ ଟିକେ ସରଳୀକରଣ କରିକି ଆଜ୍ଞା ବୁଝେଇ ଦିଅନ୍ତୁ। ସେ ପୁରାଣ ପଣ୍ଡା ତାଙ୍କୁ ଅର୍ଥ ବୁଝେଇଦେବା ଅବସ୍ଥାରେ ଆଉ ନ ରହି ତାଙ୍କୁ ସାଧାରଣ ସ୍ତ୍ରୀ ଭଳି ଭାବି, ସାଧାରଣ ମହିଳା ବୋଲି ଭାବି ତିରସ୍କାର କଲେ। ବାରମ୍ବାର 5 ଥର ବୁଝେଇ ହେବନି ଏଇଭଳି, ଯିଏ ଯେତିକି ବୁଝୁଛି ସିଏ ଏତିକି ବୁଝ, ଏଇଭଳି କହିକି ତିରସ୍କାର କଲେ। ତେଣୁ ଜଗନ୍ନାଥ ଦାସଙ୍କର ତ ପୁରାଣ ପଣ୍ଡାରେ ନିଯୁକ୍ତି ଅଛି, ମା ମନରେ ଟିକେ ଦୁଃଖ ଆଘାତ ହେଲା। ସିଏ ପୁରାଣ ପଣ୍ଡାଙ୍କର ସ୍ତ୍ରୀ ମଧ୍ୟ ଥିଲେ, ଏଇ ସକାରେ ତାଙ୍କର ମନରେ ଟିକେ ଦୁଃଖ ପ୍ରକାଶ ହେଲା। ସେ ମନ ଦୁଃଖରେ ଆସିକି ପୁଅ ଜଗନ୍ନାଥଙ୍କୁ କହିଲେ, ଆରେ ଜଗା, ତୁ ତ ଏତେ ପାଠ ପଢ଼ିଛୁ, ତୁ ଏଇ ଭାଗବତକୁ ଟିକେ ସରଳୀକରଣ କରିକି ଓଡ଼ିଆ ଭାଷାରେ ଆମେ ସମସ୍ତେ ବୁଝିପାରିଲା ଭଳିଆ, ଜନଜଗତ ସମସ୍ତେ ବୁଝିପାରିଲା ଭଳିଆ ଟିକେ ସରଳୀକରଣ କରିଦେଲେ ଆମେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ। ସମସ୍ତେ ବି ଆଉ ସେ ପୁରାଣ ପଣ୍ଡାଙ୍କ ମୁହଁକୁ ଯିବା ପାଇଁ ଆମକୁ ପଡ଼ନ୍ତାନି, ନିଜ ନିଜ ଘରେ ରହିକି ମଧ୍ୟ ଆମେ ତାକୁ ପୁରାଣ ପାଠ କରନ୍ତୁ, ଏଇଟା ସମାଜକୁ ଟିକେ ଭଲ ହୁଅନ୍ତା। ଏଇ କଥା ଯେତେବେଳେ ମା କହିଲେ, ଜଗନ୍ନାଥ ଦାସଙ୍କ ମନରେ ଏଇଟା ଗୋଟିଏ ନୂଆ ଜିନିଷ ଅଙ୍କୁରିତ ହେଲା ଯେ ଜଗନ୍ନାଥ ଦାସ କହିଲେ, ମା, ତୁମ କଥା ମୋର ଶିରଧାର୍ଯ୍ୟ, ହେଲେ ଏ ତ ସାଧାରଣ କଥା ନୁହଁ, ଜଗନ୍ନାଥଙ୍କ ପରାମର୍ଶ ଟିକେ ମୋର ଦରକାର। ଜଗନ୍ନାଥଙ୍କ ପରାମର୍ଶ ଚାହୁଁଛି ମୁଁ। ଜଗନ୍ନାଥଙ୍କ ପରାମର୍ଶ ଯଦି ହେଇଯାଏ ତେବେ ମୁଁ ତୁମ କଥା ପାଳନ କରିବି। ଏହା କହି ମାଆକୁ ହିଁ ସନ୍ତୁଷ୍ଟ କରିଲେ। ଜଗନ୍ନାଥ ଦାସ ନିଜେ ଚିନ୍ତିତ ରହିଲେ। ଚିନ୍ତାରେ ରହି ଭଗବାନଙ୍କୁ ଦିନେ ଶୋଇବା ପୂର୍ବରୁ ଚିନ୍ତା କଲେ, ହେ ପ୍ରଭୁ, ମୋ ମା ଯେଉଁ କଥା କହିଛି ମୁଁ କ'ଣ ଏ କଥା ପୂରଣ କରିପାରିବିନି? ଆପଣଙ୍କ କୃପା ଟିକେ ମୋତେ ଦରକାର। ଯଦି ଆପଣଙ୍କର କୃପା ହୁଏ ତେବେ ମୁଁ ଏ କଥା ପୂରଣ କରିବା ପାଇଁ ଚେଷ୍ଟା କରିବି। ହଉ, ତୁମ ଇଚ୍ଛା ଯାହା ତୁମେ କରିବ, ଏଇଭଳି ଭଗବାନଙ୍କୁ ପ୍ରାର୍ଥନା କରିକି ଭଗବାନଙ୍କ ପାଖରେ ଶରଣ ପଶି ଜଗନ୍ନାଥଙ୍କୁ ଧ୍ୟାନ କରି ରାତିରେ ନିଦ୍ରା ଗଲେ। ଭକ୍ତବତ୍ସଳ ଜଗନ୍ନାଥ ଭକ୍ତର ମନ ଦୁଃଖ ଜାଣି ରାତ୍ରି 12ଟା ସମୟ ନିଶାର୍ଦ୍ଧରେ ପ୍ରକଟ ହେଲେ ଜଗନ୍ନାଥ ଦାସଙ୍କ ସାମ୍ନାରେ। ମୁଁ ବୋଲେ, ଚିନ୍ତା କରିଛୁ କାହିଁକି? ତୁମ ମନ ଇଚ୍ଛା ପୂର୍ଣ୍ଣ ହେବ, ତୁମ କାର୍ଯ୍ୟରେ ତୁମେ ଉଦ୍ୟମ କର। ସରଳୀ ଭାଷାରେ, ଓଡ଼ିଆ ଭାଷାରେ ନବାକ୍ଷରୀ ପଦରେ ଇଏ ଭାଗବତ ଲେଖ। ମୁଁ ତୁମ କଣ୍ଠରେ ବସି ପଦ ପୂରଣ କରିବି। ମୁଁ ଯାହା ଯାହା କହିବି ତୁମେ ତାହା ଲେଖ। ଜଗନ୍ନାଥଙ୍କର ଅନୁକମ୍ପା ଜଗନ୍ନାଥ ଦାସ ଯେତେବେଳେ ପାଇଗଲେ, ତାପରେ ସେ ପୁରାଣ ଲେଖିବା ପାଇଁକି ଆରମ୍ଭ କଲେ। ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ବ୍ୟାସଦେବ ରଚିତ ଶ୍ଲୋକ ଦିହରୁ ପୟର ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଯେତେବେଳେ ଆରମ୍ଭ କଲେ, ପ୍ରତିଦିନ ଗୋଟିଏ ଅଧ୍ୟାୟ ଲେଖିବେ, ଦ୍ୱିତୀୟ ଦିନ ମାଆଙ୍କୁ ସେଇ ଅଧ୍ୟାୟଟି ଶୁଣେଇବେ, ପୁଣି ଆଉ ଗୋଟିଏ ଅଧ୍ୟାୟ ଲେଖିବେ। ଏଇଭଳି ପୁରାଣ ଲେଖି ଚାଲିଲେ ଏବଂ ମାଆକୁ ଶୁଣେଇ ଚାଲିଲେ। ମାଆଙ୍କର ଆତ୍ମା ସନ୍ତୁଷ୍ଟ ହେଲା। ମା ଯେତେବେଳେ ଖୁସି ହେଲେ, ଏଇ ପୁରାଣ ଲେଖିବା ପାଇଁ ଜଗନ୍ନାଥ ଦାସଙ୍କୁ ଦୀର୍ଘ 5-6 ବର୍ଷ ସମୟ ଲାଗିଗଲା। 5-6 ବର୍ଷ ପର୍ଯ୍ୟନ୍ତ ବୋଲି ମା ପାଇଁ ଶୁଣୁଥାନ୍ତି ଏବଂ ଅନ୍ୟ ଲୋକମାନେ ବି ଶୁଣନ୍ତି। ପୁରାଣ ଯେତେବେଳେ ଶେଷ ହୋଇଗଲା, ଲେଖା ସମ୍ପୂର୍ଣ୍ଣ ହୋଇଗଲା, ଜଗନ୍ନାଥ ଦାସ ନିଜେ ସେଇ ପୁରାଣକୁ ଭାଗବତ ଅନ୍ୟ ଲୋକମାନେ ସମସ୍ତେ ଆସି ଜଗନ୍ନାଥ ଦାସଙ୍କୁ ନିମନ୍ତ୍ରଣ କଲେ। ସେ ଯାଇକି ସବୁ ବୁଝେଇଲେ। ସ୍ତ୍ରୀ ଲୋକମାନେ ବି ନିମନ୍ତ୍ରଣ କଲେ। କେହି କେହି ବୟସ୍କ ଲୋକ କହନ୍ତି, ଆରେ ଜଗା, ତୁ କେମିତିଆ ଭାଗବତ ଲେଖିଛୁ ଟିକେ ଦେଖିବା। କିନ୍ତୁ ଏପଟେ ରାଜା ହେଲେଣି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କୁ ଏଇ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ସବୁ ଥିଲେ, ପୂର୍ବବକ୍ତାମାନେ ଥିଲେ, ଏମାନଙ୍କ ମନରେ ଇଏ ରିସା ଭାବ ଆସିଲା। ଏମାନେ ଯାଇ ପ୍ରତାପ ରୁଦ୍ରଦେବଙ୍କୁ ଜଣେଇଲେ ଯେ ଜଗନ୍ନାଥ ଦାସ ଜଣେ ଭଣ୍ଡ, ସିଏ ମିଛରେ ଚିତା ତିଳକ କାଟି ସ୍ତ୍ରୀ ଲୋକମାନଙ୍କ ପାଇଁ ସବୁ ମେଳେଇ ଭାଗବତ କହି କହି ଭାଗବତ ଚର୍ଚ୍ଚା କରି ସିଏ ସ୍ତ୍ରୀ ଲୋକମାନଙ୍କୁ ସବୁ ଭ୍ରଷ୍ଟାଚାର କରିଲାଣି, ଭ୍ରଷ୍ଟ ନୀତି ଧରିକି ଏସବୁ କଥା କରୁଛି। ପ୍ରତାପ ରୁଦ୍ରଦେବ ଯେତେବେଳେ ଶୁଣିଲେ, ସେ କହିଲେ, ବୋଲେ ଆଚ୍ଛା, ଜଗନ୍ନାଥ ଦାସ ତେବେ ଏଭଳି କୁକର୍ମରେ ଅଛନ୍ତି, ହଉ ତେବେ ତାଙ୍କ କଥା ବୁଝିବା। ଆଉ ଜଗନ୍ନାଥ ଦାସଙ୍କ ସାମ୍ନା କଲେ ଯାଇକି ପ୍ରତାପ ରୁଦ୍ରଦେବ, ଦାସେ, ତମେ କ'ଣ ସବୁ ସ୍ତ୍ରୀ ଲୋକଙ୍କ ପାଖରେ ଯାଇକି ଭାଗବତ ଚର୍ଚ୍ଚା କରୁଛ? ବହୁତ ସ୍ତ୍ରୀ ଲୋକ ମେଳେଇ ସେମାନଙ୍କ ପାଖରେ ଭାଗବତ ଚର୍ଚ୍ଚା କରୁଛ? ଜଗନ୍ନାଥ ଦାସ କହିଲେ, ମଣିମା, ଆପଣ ଖଳ ଲୋକମାନଙ୍କର କଥା ଶୁଣି ସାଧୁକୁ ଦଣ୍ଡ ଦେବା ପାଇଁ କି ଇଚ୍ଛା କରନ୍ତୁନି। ନା, ଖଳ ଲୋକ ପାଖ କଥା ଶୁଣି ମୁଁ ସାଧୁକୁ ଦଣ୍ଡ ଦେବା ପାଇଁ ଇଚ୍ଛା କରୁନି। ତମେ ଏଇ ଯେଉଁ କଥା କରୁଛ, ତମେ ସ୍ତ୍ରୀ ଲୋକମାନଙ୍କ ପାଇଁ ମିଳେଇକି କାହିଁକି ଏସବୁ କଥା କରୁଛ? ଘରେ ଘରେ ପୁରେ ପୁରେ ବସି ସବୁ ଏଇଭଳି କାମ କରୁଛ ବୋଲିକି ଶୁଣାଯାଉଛି। ତେଣୁ ସେ ଯୋଗୁଁ ତୁମକୁ ସେ କଥା ବାରଣ କରିବା ପାଇଁ କି ମୁଁ କହୁଛି। ଜଗନ୍ନାଥ ଦାସ କହିଲେ, ମଣିମା, ମୋର ଏଥର ଦୋଷ କ'ଣ? ମୁଁ ତ ଭଗବାନଙ୍କର କଥା କହୁଛି, ଭାଗବତ ମୁଁ ବୁଝାଉଛି। ମୁଁ ଆପଣ ଯେଉଁ ସ୍ତ୍ରୀ ଲୋକ ବୁଝାଉଛି ବୋଲି ଆପଣ ମନରେ ଇଏ ହେଉଛି, ଆପଣ ଖଳ ଲୋକମାନଙ୍କର କଥା ଶୁଣିକି ମୁଁ ବି କରୁଛନ୍ତି। ତେଣୁ ମୁଁ ସ୍ତ୍ରୀ ଲୋକ ସାଥିରେ ସ୍ତ୍ରୀ ଲୋକ, ପୁରୁଷ ଲୋକମାନଙ୍କ ପାଖରେ ପୁରୁଷ ଲୋକ, ବାଳକ ପାଖରେ ବାଳକ, ବାଳିକା ପାଖରେ ବାଳିକା, ଯୁବକ ପାଖରେ ଯୁବକ, ଯୁବତୀ ପାଖରେ ଯୁବତୀ। ତେଣୁ ମୋର ସେସବୁ ଅନ୍ୟ କୌଣସି ବିଚାର ନାହିଁ। ମୁଁ ତ ବ୍ରହ୍ମଚାରୀ। ମୁଁ ଯେଣୁ ବ୍ରହ୍ମଚାରୀ, ମୁଁ ସମସ୍ତଙ୍କ ସାଥିରେ ଯିଏ ଯେଉଁଭଳି ତା ସାଥିରେ ମୁଁ ସେଇଭଳି ଭାବରେ ଚଳେ। କିନ୍ତୁ ଜଗନ୍ନାଥ ଦାସଙ୍କ ଏଇ ଯେଉଁ କଥା, ୟାକୁ ପ୍ରତାପରୁଦ୍ର ଅନ୍ୟ ମାର୍ଗରେ ବୁଝିଲେ। ବୋଲେ, ଆରେ ଇଏ କ'ଣ ଜଗନ୍ନାଥ ଦାସ କହିଲେଣି ମୁଁ ବାଳକ ସାଥିରେ ବାଳକ, ବାଳିକା ସାଥିରେ ବାଳିକା, ସ୍ତ୍ରୀ ସାଥିରେ ସ୍ତ୍ରୀ, ପୁରୁଷ ସାଥିରେ ପୁରୁଷ, ୟା ଶରୀରଟା କ'ଣ ପରିବର୍ତ୍ତନ ହେଇଯାଉଛି? ଆଚ୍ଛା, ଯଦି ତମେ ସ୍ତ୍ରୀ ସାଥିରେ ସ୍ତ୍ରୀ, ପୁରୁଷ ସାଥିରେ ପୁରୁଷ, ତାର ପରୀକ୍ଷା ଦେବାକୁ ପଡ଼ିବ। ୟାକୁ ଜେଲରେ ରଖ। ନିର୍ଦ୍ଦେଶ କରିଦେଲେ ଜେଲରମାନଙ୍କୁ, ୟାକୁ ଜେଲରେ ରଖ, ଇଏ ସ୍ତ୍ରୀ ରୂପ ଦର୍ଶନ ଦେଲେ ତାପରେ ୟାକୁ ମୁକ୍ତ କରାଯିବ। ଜଗନ୍ନାଥ ଦାସଙ୍କୁ କାରାଗାର ଦଣ୍ଡ ଅର୍ଡ଼ର ହେଇଗଲା। କାରାଗାର ଭିତରେ ରହିଲେ ଜଗନ୍ନାଥ ଦାସ। କାରାଗାର ଭିତରେ ଜଗନ୍ନାଥ ଦାସ ରହି ସେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଯଦି ପ୍ରକୃତ ନିର୍ଦ୍ଦୋଷୀ ତେବେ ମୋତେ ଦଣ୍ଡ ଦିଆହେଲା। ତେଣୁ ମୋର ଆଉ ରକ୍ଷାକର୍ତ୍ତା କେହି ନାହାନ୍ତି। ଆପଣ ହିଁ ମୋର ରକ୍ଷାକର୍ତ୍ତା, ଆପଣ ହିଁ ମୋର ସର୍ବସ୍ୱ। ମୋତେ ଯଦି ଆପଣ ଦୟା କରନ୍ତି ତେବେ ମୁଁ ଏଥିରୁ ମୁକ୍ତି ହେବି, ନଚେତ ମୋର ଶିର କାଟ ହେବ। ଏଇଭଳି ଯେତେବେଳେ ପ୍ରାର୍ଥନା କଲେ, ଚିନ୍ତାଶୀଳରେ ଜଗନ୍ନାଥ ଦାସ ବନ୍ଦୀଶାଳା ଭିତରେ ଧାର ଧାର ଲୁହ ଆଖି ଗଡ଼ୁଛି। ଆତୁର ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଭିତରେ ଜଗନ୍ନାଥ ଶ୍ରୀମନ୍ଦିର ପରିତ୍ୟକ୍ତ କରି ପ୍ରବେଶ ହେଲେ ଯାଇକି ବନ୍ଦୀ କୁଡ଼ିଆ ଭିତରେ। ଜଗନ୍ନାଥ ଦାସଙ୍କୁ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଲେ ଭଗବାନ ନିଜେ। ଭଗବାନ କହିଲେ, ବୋଲେ ଦାସେ, ଚିନ୍ତା କରନି, ତମ ମନୋକାମନା ପୂର୍ଣ୍ଣ ହେବ। ରାଜା କାଲି ତୁମକୁ ମୁକ୍ତ କରିଦେବେ। ମୁଁ ତୁମକୁ ଆଜି ମୋର ଭୁବନ ମୋହିନୀ ରୂପ ପ୍ରଦାନ କରୁଛି। ଜଗନ୍ନାଥ ଦାସଙ୍କୁ ଭୁବନ ମୋହିନୀ ରୂପ ପ୍ରଦାନ କରି ଫେରି ଆସିଲେ। ଦାସ ବନ୍ଦୀ ଘର ଭିତରେ ରାଜା ପ୍ରତାପରୁଦ୍ର ଜଗନ୍ନାଥଙ୍କୁ ହିଁ, ଜଗନ୍ନାଥ ଦାସଙ୍କୁ ବନ୍ଦୀ ଘରେ ରଖିଦେଇଛନ୍ତି ସତ, କିନ୍ତୁ ପ୍ରତାପରୁଦ୍ରଙ୍କୁ ବି ଜଗନ୍ନାଥଙ୍କର ସ୍ୱପ୍ନ ହେଇଛି ଯେ ମୋର ଭକ୍ତକୁ ତୁ ବନ୍ଦୀ କରିକି ରଖିଛୁ, ଯଦି ମୋର ଭକ୍ତକୁ କାଲି ବନ୍ଦୀରୁ ମୁକ୍ତ କରିନଯାଅ ତେବେ ଆଉ ବଡ଼ ଦେଉଳରେ ଭୋଗ ହୋଇପାରିବନି। ରାଜା ଆଉ ରାତିରେ ଶୋଇବେ କ'ଣ? ରାତି 4ଟା ପୂର୍ବରୁ ରାଜା ପ୍ରତାପରୁଦ୍ର ଆଉ ରାତିରେ ଶୋଇପାରିଲେନି। ପ୍ରତାପରୁଦ୍ର ରାତି 4ଟାରୁ ଯାଇ ଜେଲଖାନା ଭିତରେ ପ୍ରବେଶ କଲେ। ଜେଲଖାନା କବାଟ ଖୋଲିଲା ବେଳକୁ ଜଗନ୍ନାଥ ଦାସ ସୁନ୍ଦର ଯୁବତୀ ସ୍ତ୍ରୀ ରୂପରେ, ନବଯୌବନ ରୂପରେ ପ୍ରକାଶିତ ହେଉଛନ୍ତି। ଝଟକି ଉଠୁଛି ବନ୍ଦୀ ଘର, ଝଲସି ଉଠୁଛି। ପ୍ରତାପରୁଦ୍ର ଯେତେବେଳେ ଦେଖିଦେଲେ, ଜଗନ୍ନାଥ ଦାସଙ୍କ ପାଦ ତଳେ ନତମସ୍ତକ ହୋଇ ପ୍ରଣିପାତ କଲେ, ଖୋଲିଦେଲେ ବନ୍ଦୀ ଘର। ଜଗନ୍ନାଥ ଦାସଙ୍କୁ ମୁକ୍ତ କରାଗଲା। ଯେଉଁମାନେ ଖଳ ଲୋକମାନେ ଯାହା କହିଥିଲେ, ସେ ଖଳ ଲୋକମାନଙ୍କୁ ବି ଦଣ୍ଡ ଦିଆଗଲା। ସେଇଦିନ ଠାରୁ ଓଡ଼ିଆ ଭାଗବତ ପ୍ରଚଳିତ ବହୁ ପରିମାଣରେ ହେଲା। ଓଡ଼ିଶାର ପୁରପଲ୍ଲୀ ଚାରିଆଡ଼େ ବି ପ୍ରଚଳିତ ହେଲା। ଚୈତନ୍ୟ ଠାକୁର ପୁରୁଷୋତ୍ତମ କ୍ଷେତ୍ରକୁ ଭ୍ରମଣ କରି ଆସିଥିଲେ। ଜଗନ୍ନାଥ ଦାସଙ୍କର ଭାଗବତ ଶ୍ରବଣ କରି ତନ୍ମୟ ହେଇଗଲେ ଚୈତନ୍ୟ ଠାକୁର। ଜଗନ୍ନାଥ ଦାସଙ୍କ ନବାକ୍ଷରୀ ପଦ ଭାଗବତ ଶୁଣି ତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। ଜଗନ୍ନାଥ ଦାସଙ୍କୁ କୋଳାଗ୍ରତ କରି ଅତି ବଡ଼ ଅତି ବଡ଼ ଜଗନ୍ନାଥ ଦାସ ବୋଲିକି ପ୍ରମାଣିତ କରିଥିଲେ ଚୈତନ୍ୟ ଠାକୁର। ସେଦିନ ଠାରୁ ଅତି ବଡ଼ି ଜଗନ୍ନାଥ ଦାସ ବୋଲିକି ବର୍ତ୍ତମାନ ସୁଦ୍ଧା ଇତିହାସରେ ରହିଛି। ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାରେ ପ୍ରତି ଜାଗାରେ ସମସ୍ତଙ୍କ ଘରେ ପୁରପଲ୍ଲୀ ମାଧ୍ୟମରେ ବ୍ୟାପି ରହିଲା ଏବଂ ଭାଗବତ ଟୁଙ୍ଗି ମଧ୍ୟ ତିଆରି ହୋଇଗଲା। ଗାଁ ଗହଳି ନ୍ୟାୟ ନିଶାପ ଏସବୁ ଜିନିଷ ହେବା ଭିତରେ ଯଦି କେହି ଲୋକ ଚୋରି କରିକି ନ ମାନିଲା, ତାକୁ ଦଣ୍ଡ ଦେବା ପାଇଁ କି ପ୍ରବେଶ କରୁଥିଲେ ନାହିଁ। ଭାଗବତ ଟୁଙ୍ଗି ପାଖରେ ତୁମେ ନେଇନ, ସେ ଭାଗବତ ଟୁଙ୍ଗି ପାଖରେ ତୁମେ ଯଦି କହିଦେବ ତୁମକୁ ମୁକ୍ତ କରାହେଇଯିବ। ଏଭଳି ମଧ୍ୟ ସମାଧାନ ବାଟକୁ ଆଣୁଥିଲା ଆମ ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ। ପ୍ରତି ଇଏରେ ଭାଗବତ ଟୁଙ୍ଗି ହୋଇ ସମସ୍ତେ ଗଲେ, ପୁରପଲ୍ଲୀମାନେ ବିଖ୍ୟାତ ହେଲା ଏବଂ ସରଳ ସୁନ୍ଦର ହୃଦବୋଧ ହେଲା ସମସ୍ତଙ୍କର, ସମସ୍ତଙ୍କର ଆଗ୍ରହ ବଢ଼ିଲା। ତେଣୁ ଜଗନ୍ନାଥ ଦାସଙ୍କର ଭାଗବତ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମଧ୍ୟ ଚାଲିଛି। ଭାଗବତ ଉପରେ ସମସ୍ତଙ୍କର ଆଗ୍ରହ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମଧ୍ୟ ଏ ଭାଗବତ କେହି ମାନି ନ ମାନିବେ ଏମିତି କଥା ନାହିଁ। କେହି କେହି ଖଳ ଲୋକ ୟାକୁ ତେଲି ଭାଗବତ ବୋଲିକି କହି ଜଗନ୍ନାଥ ଦାସଙ୍କୁ ଅପମାନିତ କରିବା ପାଇଁ କି ଚାହିଁଥିଲେ, କିନ୍ତୁ ପ୍ରତାପରୁଦ୍ର ତାକୁ ସମସ୍ତଙ୍କ କଥାକୁ ଇଏ କରି ଆଉ ପ୍ରତାପରୁଦ୍ରଙ୍କ ମନରେ ଯେତେବେଳେ ଆନନ୍ଦଜାତ ହେଲା, ସିଏ ମଧ୍ୟ ଜଗନ୍ନାଥ ଦାସଙ୍କୁ ହିଁ ମହାରାଣୀକୁ ଦୀକ୍ଷିତ କରିବା ପାଇଁକି ନିର୍ଦ୍ଦେଶ ଦେଲେ। ଜଗନ୍ନାଥ ଦାସ ମହାରାଣୀକୁ ମଧ୍ୟ ଦୀକ୍ଷିତ କରାଇଲେ। ଏବେ ଓଡ଼ିଆ ମଠ ଯେଉଁ ଆମର ରହିଛି, ସେ ହେଉଛି ମହାରାଣୀଙ୍କର ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା ପରେ ରହିବା ଜାଗା। ଆଉ ସେଇ ଓଡ଼ିଆ ମଠରେ ଜଗନ୍ନାଥ ଦାସ କିଛି ଦିନ ରହିଲେ। ତାପରେ ତାଙ୍କର ସେଠି ଟିକେ ଅସୁବିଧା ଘଟିବାରୁ ସେ ପୁଣି ସମୁଦ୍ର କୂଳରେ ମହାପ୍ରସାଦ କୁଡ଼ିଆ କରିକି ଯୋଗ ସାଧନ କଲେ। ଯୋଗ ସାଧନ କରିବା ଭିତରେ ସମୁଦ୍ରର ଗର୍ଜନରେ ତାଙ୍କର ଟିକେ ଅସୁବିଧା ଘଟିବାରୁ ସିଏ ପୁଣି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ବୋଲେ ପ୍ରଭୁ, ମୁଁ ମଠଠାରୁ ଆସିଲି, ଏଠି ମୋତେ ଭାରି ଅସୁବିଧା ଘଟୁଛି, ହେଲେ ଆପଣଙ୍କର ଟିକେ ଦୟା ଯଦି ହୁଅନ୍ତା, ଏଇ ସମୁଦ୍ର ଗର୍ଜନ ମୁଁ ଟିକେ ଶାନ୍ତ ପାଇଲେ ମୁଁ ସିନା ଯୋଗ ସାଧନ କରନ୍ତି। ଜଗନ୍ନାଥଙ୍କୁ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଜଗନ୍ନାଥଙ୍କ କୃପା ବଳରେ ସମୁଦ୍ର ସାତ ଲହଡ଼ି ପଛକୁ ଘୁଞ୍ଚିଗଲା। ଏବେ ମଧ୍ୟ ସେଇ ମଠ, ଜଗନ୍ନାଥ ଦାସଙ୍କର ମଠର ନାଁ ସାତ ଲହଡ଼ି ମଠ ହୋଇକି ପ୍ରମାଣିତ ହୋଇକି ରହିଛି। ସମସ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ଗଲେ ସାତ ଲହଡ଼ି ମଠକୁ ଯାଇକି ପ୍ରବେଶ କରୁଛନ୍ତି। ଜଗନ୍ନାଥ ଦାସଙ୍କ ମଠ ଏଇଟା ବୋଲି ଉଲ୍ଲେଖିତ ହେଇକି ରହିଛି। ସମସ୍ତେ ସେଇ ଜାଗାକୁ ଯାଉଛନ୍ତି। ତେଣୁ ସେଇ ଯେଉଁ ଜଗନ୍ନାଥ ଦାସ ଆମ ଓଡ଼ିଶା ପରମ୍ପରା, ଓଡ଼ିଶାର ଭାଗ୍ୟ ବିଧାତା ବୋଲି କହିଲେ ମଧ୍ୟ ଅଯୁକ୍ତି ହେବ ନାହିଁ। ସେ ଜଗନ୍ନାଥ ଦାସଙ୍କ ସକାଶେ ଓଡ଼ିଶା ଗୋଟେ ରାଜ୍ୟ। ଓଡ଼ିଶାରେ ଭଳି ଶ୍ରୀମନ୍ଦିର ଜଗନ୍ନାଥ ଦାସ ଜଣେ ଗ୍ରନ୍ଥକର୍ତ୍ତା ଥିଲେ, ଭାଗବତ ପୁରାଣ ଥିଲେ ବୋଲି ସମସ୍ତଙ୍କ ବାହାର ଦେଶ ବିଦେଶ ମଧ୍ୟ ଜାଣିଲା। ତେଣୁ ସେ ଜଗନ୍ନାଥ ଦାସଙ୍କ ଆଜି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ପୁରେ ପୁରେ ମଧ୍ୟ ଜଗନ୍ନାଥ ଦାସ ପୂଜା ପାଉଛନ୍ତି। ଜଗନ୍ନାଥ ଦାସଙ୍କ ଗ୍ରନ୍ଥ ପୂଜା ପାଉଛି। କାହା ଘରେ ଭାଗବତ ନାହିଁ ବୋଲି ଏମିତି ପ୍ରମାଣ ନାହିଁ। ସମସ୍ତଙ୍କ ଘରେ ଭାଗବତ। ଯେତେ ମୂର୍ଖ ହେଲେ ସୁଦ୍ଧା ସେ ଭାଗବତ କି ଫୁଲଚନ୍ଦନ ଟିକେ ଦେଇ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ଏବଂ ଭାଗବତ ସେ ଜଗନ୍ନାଥଙ୍କର ବିଗ୍ରହ ବୋଲି ମଧ୍ୟ ସମସ୍ତଙ୍କ ହୃଦୟ ଭିତରେ ରହିଛି।